500ରୁ 20,000 ଟଙ୍କା ଭିତରେ 30 ପ୍ରକାର ବ୍ୟବସାୟ ଗାଁରେ ରହି ଘରେ କରନ୍ତୁ। ମହିଳାମାନେ ମଧ୍ୟ କରିପାରିବେ। ପ୍ରତି ଘରେ, ଦୋକାନରେ ଏବଂ ମନ୍ଦିରରେ ଜଳୁଥିବା ଧୂପକାଠି ବ୍ୟବସାୟ ବହୁତ ଚାଲିବ। ଏହାକୁ ଦୁଇ ପ୍ରକାରରେ କରିପାରିବେ। ଗୋଟିଏ କେମିକାଲ ସୁଗନ୍ଧ ଧୂପକାଠି ଏବଂ ଏକ ପ୍ରାକୃତିକ ସୁଗନ୍ଧ ଝୁଣା ଧୂପକାଠି। ଏଥିପାଇଁ ଗୋଟିଏ ପ୍ୟାଡେଲ ଅପରେଟେଡ଼ ଅଗରବତୀ ମେସିନ୍ 13,000 ଟଙ୍କାରେ ମିଳିବ। ମ୍ୟାଟେରିଆଲ ପାଇଁ 5,000 ଟଙ୍କା, ଟୋଟାଲ 20,000 ଟଙ୍କା ଖର୍ଚ୍ଚ ହେବ। ଅଟୋମେଟିକ୍ ଯଦି ସେଟ୍ କରିବେ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ଫିନାଇଲ୍ ବେପାର। ଘରେ ବିନା ମେସିନରେ ଫିନାଇଲ୍ ତିଆରି କରି ବିକ୍ରି କରିପାରିବେ। ଏହାର ଦାମ ମାତ୍ର 4-5 ଟଙ୍କା ଲିଟର ପଡ଼ିବ ଏବଂ ସେଲିଂ 40 ଟଙ୍କାରୁ 60 ଟଙ୍କାରେ ହେଉଛି। ଏହା ପାଇଁ ମାତ୍ର 1,000 ଟଙ୍କାରେ ଆରମ୍ଭ କରିପାରିବେ। ଚେନାଚୁର ମିକ୍ସଚର ବ୍ୟବସାୟ ଘରେ ତିଆରି କରି ବିକ୍ରି କରିବେ। ସାଧାରଣ ତେଲ କଢ଼ାଇରେ ଛାଣି ଏହାକୁ ଲୁଜ୍ରେ ଚାଲୁଥିବା ତେଜରାତି ଦୋକାନରେ 500 ଗ୍ରାମ, 1 କିଲୋ ପ୍ୟାକେଟ୍ ତିଆରି କରି ବିକ୍ରି କରିପାରିବେ। ଏହି ବିଜନେସକୁ 2,000 ଟଙ୍କାରେ ଆରମ୍ଭ କରିପାରିବେ। ବଢ଼ି ତିଆରି କରିବା ବ୍ୟବସାୟ। ବଢ଼ି, ବିରି ବଢ଼ି, ପାଣି କଖାରୁ ବଢ଼ି, ମସୁର ବଢ଼ି, ମୁଗ ବଢ଼ି, ଚାଉଳ ବଢ଼ି, ଚଣା ବଢ଼ି ଇତ୍ୟାଦି ଘରେ ତିଆରି କରି ପନିପରିବା ଦୋକାନରେ, ତେଜରାତି ଦୋକାନରେ ଏବଂ ହୋଟେଲରେ ସେଲ୍ କରିପାରିବେ। ଏହି ବ୍ୟବସାୟରେ 100 ଟଙ୍କାର ମାଲ 250 ଟଙ୍କାରେ ବିକ୍ରି ହୁଏ। ଏହାକୁ 3,000 ଟଙ୍କାରୁ 5,000 ଟଙ୍କା ଭିତରେ ଗ୍ରାଇଣ୍ଡିଙ୍ଗ ମେସିନ୍ ନେଇ ଆରମ୍ଭ କରିପାରିବେ। ଡିଟରଜେଣ୍ଟ ପାଉଡର ଘରେ ବିନା ମେସିନରେ ତିଆରି କରି ବିକ୍ରି କରିପାରିବେ। ଏହାର କଷ୍ଟିଂ 16 ଟଙ୍କା ପ୍ରତି କିଲୋ ପଡ଼ିବ। ଏହାକୁ 30 ଟଙ୍କାରେ ବିକ୍ରି କରନ୍ତୁ। ଏହି ବ୍ୟବସାୟକୁ 5,000 ଟଙ୍କାରେ ଆରମ୍ଭ କରିପାରିବେ। ସୋୟାବିନ ପନିର, ସୋୟା ଚିଜ୍ ଘରେ ତିଆରି କରି ପନିପରିବା ଦୋକାନରେ ଏବଂ ହୋଟେଲ ରେଷ୍ଟୁରାଣ୍ଟରେ ବିକ୍ରି କରିପାରିବେ। ଏହି ବ୍ୟବସାୟରେ ବିନା ମେସିନରେ ମାସକୁ 60,000ରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ଏଥିରେ 70 ଟଙ୍କାର ମାଲ 250 ଟଙ୍କାରେ ବିକ୍ରି ହୁଏ। ଏହି ବିଜନେସକୁ 3,000 ଟଙ୍କାରେ ଆରମ୍ଭ କରିପାରିବେ। ଧୂପକାଠିରେ ଲାଗୁଥିବା ବାଉଁଶ କାଠି ବ୍ୟବସାୟ। 6,300 ଟଙ୍କାର ଏକ ହ୍ୟାଣ୍ଡ ଅପରେଟେଡ଼ ମେସିନ୍ କିଣି ବାଉଁଶ କାଠି ତିଆରି କରନ୍ତୁ। ଏହା ପ୍ରତି କିଲୋ 60 ଟଙ୍କାରେ ବିକ୍ରି ହୁଏ। ଅଗରବତୀ ବାମ୍ବୁ ଷ୍ଟିକ୍କୁ ମୋବାଇଲ ଫୋନ୍ ଦ୍ୱାରା ଅନଲାଇନରେ ବିକ୍ରି କରିପାରିବେ।
ଝୁଣା ଅଗରବତୀ ଧୂପବତୀ କରିବା ପାଇଁ
ଧୂପକାଠି ମସଲା ତିଆରି। ଅଗରବତୀ ପ୍ରିମିକ୍ସ ପାଉଡର ତିଆରି କରି ବିକ୍ରି କରିପାରିବେ। ଏଥିପାଇଁ ଏକ ଗ୍ରାଇଣ୍ଡର ମେସିନ୍ 15,000 ଟଙ୍କାରୁ 20,000 ଟଙ୍କାରେ ନେବାକୁ ହେବ। ଏହି ବ୍ୟବସାୟକୁ ମୋବାଇଲ ଫୋନ୍ ଦ୍ୱାରା ଅନଲାଇନରେ ବିକ୍ରି କରିପାରିବେ। ମେହେନ୍ଦି କୋନ୍ ମେକିଂ ବିଜନେସ୍। ଝିଅ ପିଲାମାନେ ବାହାଘର ଏବଂ ପର୍ବପର୍ବାଣୀରେ ନିଜ ହାତରେ ଏବଂ ଗୋଡ଼ରେ ଅନେକ ଡିଜାଇନର ହେନା ମେହେନ୍ଦି ଲଗାନ୍ତି। ଏହି ମେହେନ୍ଦି ପେଷ୍ଟକୁ ଘରେ ତିଆରି କରି beauty parlour, ladies corner, stationery ଦୋକାନ ଏବଂ ଗ୍ରସରୀ ଦୋକାନରେ ବିକ୍ରି କରିପାରିବେ। ଏହି ବିଜନେସ୍ ବହୁତ ଆସାନ। 1 ଟଙ୍କାର ମାଲକୁ 10 ଟଙ୍କାରେ ବିକ୍ରି ହୁଏ। ଏହାକୁ 2,000 ଟଙ୍କାରେ ଆରମ୍ଭ କରିପାରିବେ। ମହିଳାମାନଙ୍କ ପାଇଁ ଏହା ଉତ୍ତମ ବ୍ୟବସାୟ ଅଟେ। ମୁହଁରେ ଲଗାଇବା ଟ୍ୟାଲକମ୍ ପାଉଡର ବିଜନେସ୍। ଏହି ବ୍ୟବସାୟ 40 ଟଙ୍କା ଖର୍ଚ୍ଚରେ 400 ଟଙ୍କା ରୋଜଗାର ହୁଏ। ଏହି ବ୍ୟବସାୟରେ କେବଳ ପରଫ୍ୟୁମକୁ ଚେଞ୍ଜ କରି ଅନେକ ବ୍ରାଣ୍ଡ ତିଆରି କରିପାରିବେ, ଯେମିତିକି jasmine talcum powder, lavender powder, dream flower powder, ଥଣ୍ଡା ଥଣ୍ଡା ପାଉଡ଼ର, ଘମିର ପାଇଁ pickle hit powder, carrom board powder ଇତ୍ୟାଦି। ଏହି ବିଜନେସକୁ 3,000 ଟଙ୍କାରେ ଆରମ୍ଭ କରିପାରିବେ। ହ୍ୟାଣ୍ଡମେଡ଼୍ ସାବୁନ ବିଜନେସ୍। ଏହି ବିଜନେସରେ ସପିଂ ମଲରେ ବିକ୍ରି ହେଉଥିବା ହାଇ ଗ୍ରେଡ଼୍ ହ୍ୟାଣ୍ଡମେଡ଼୍ ସୋପ୍ ଅନେକ ପ୍ରକାରର ତିଆରି କରି ବିକ୍ରି କରିପାରିବେ, ଯେମିତିକି milk honey soap, orange zest soap, papaya soap, activated charcoal soap, oat and shea butter soap, ହଳଦୀ ଚନ୍ଦନ ସୋପ୍, ନିମ୍ ସାବୁନ, ମେଡ଼ିମିକ୍ସ ସାବୁନ, ପଞ୍ଚଗବ୍ୟ ସାବୁନ ଇତ୍ୟାଦି। ହାତରେ ତିଆରି କରି ସିଲିକନ୍ ମୋଲ୍ଡରେ ଏହାକୁ ଢାଳି ସାବୁନକୁ ଅଲଗା ଅଲଗା ଡିଜାଇନର ସେପ୍ ତିଆରି କରନ୍ତି। ଏହାର ଦାମ ପ୍ରତି ଖଣ୍ଡକୁ 40 ଟଙ୍କାରୁ 100 ଟଙ୍କାରେ ବିକ୍ରି ହେଉଛି। ଏହି ବ୍ୟବସାୟକୁ 2000 ଟଙ୍କାରେ ଘରେ ଆରମ୍ଭ କରିପାରିବେ। ଏହାକୁ ସ୍ଥାନୀୟ ବଡ଼ ତେଜରାତି ଦୋକାନ ଏବଂ ସପିଂ ମଲ୍ରେ ବିକ୍ରି ହେବ ଏବଂ ଅନଲାଇନରେ ଏହା ବେଶୀ ସେଲ୍ ହେବ। ଏହି ବିଜନେସ୍କୁ ମହିଳାମାନଙ୍କ ପାଇଁ ବହୁତ ଉପଯୁକ୍ତ ବ୍ୟବସାୟ। ଦେଶୀ ଗାଈର ଗୋବରରେ ଏବଂ ଗୋମୂତ୍ରରେ 10ଟି କାମ କରିପାରିବେ। ଧୂପକାଠି ତିଆରି, ମଶା କଏଲ୍ ତିଆରି, ଗୋବରରେ ଦୀପ ତିଆରି, ମୂର୍ତ୍ତି ତିଆରି, ଫୁଲକୁଣ୍ଡ ତିଆରି, ଟାଇଲ୍ ତିଆରି, ଡିଷ୍ଟେମ୍ପର ପେଣ୍ଟ ତିଆରି, ଗୋମୂତ୍ରରେ ଫିନାଇଲ୍, ସାମ୍ପୁ, କୀଟନାଶୀ, ଗୋମୂତ୍ର ଘନବଟି ଇତ୍ୟାଦି ତିଆରି କରି ବିକ୍ରି କରିପାରିବେ। ଏହି ବିଜନେସ୍କୁ 200 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତରେ କରିପାରିବେ। 20,000 ଟଙ୍କାର ଏକ ପଲଭରାଇଜର ଗ୍ରାଇଣ୍ଡିଙ୍ଗ ମେସିନ୍ ନିଅନ୍ତୁ। ଏଥିରେ 10 ପ୍ରକାରର କାମ କରିପାରିବେ। ଛତୁଆ ତିଆରି, ମଇଦା, ସୁଜି, ଦଲିଆ, ବେସନ, ଇଟିଲି ପାଉଡ଼ର, 10 ପ୍ରକାର ମସଲା, ଲୁଣ, ପଶୁ ଆହାର, କୁକୁଡ଼ା ଖାଦ୍ୟ ଇତ୍ୟାଦି ତିଆରି କରି ବିକ୍ରି କରିପାରିବେ। ଅରୁଆ ବାଳ 3000 ଟଙ୍କା ପ୍ରତି କିଲୋ କିଣି 20,000 ଟଙ୍କାରେ ବିକ୍ରି କରିପାରିବେ। ଏହାକୁ ମୋବାଇଲ ଫୋନ୍ ଦ୍ୱାରା ଅନଲାଇନରେ ସେଲ୍ ହୁଏ। ଲେଡ଼ିଜ୍ ସାମାନ ବ୍ୟବସାୟ। ଏଥିରେ ଲେଡ଼ିଜ୍ ବ୍ୟାଗ୍, ପର୍ସ, ଟିକିଲି, ହେୟାର ଟାଇ, କାଠ ମୋତି କାଚରେ ତିଆରି ମାଳି ତିଆରି କରି, ତକିଆ କଭର୍ ତିଆରି କରି, ସୋଫା କଭର୍, ବସିବା ପାଇଁ ଚଟାଇ, ତାଳପତ୍ର ବିଞ୍ଚଣା ଏବଂ ଅନ୍ୟ ହସ୍ତଶିଳ୍ପ ଆଇଟମ୍ ତିଆରି କରି ସ୍ଥାନୀୟ ଦୋକାନରେ ଏବଂ ଅନଲାଇନରେ ବିକ୍ରି କରିପାରିବେ। ଏହିସବୁ ଜିନିଷ କିପରି ତିଆରି ହୁଏ ଏବଂ କେଉଁଠି ଏବଂ କିପରି ବିକ୍ରି ହୁଏ, ତାହା ଜାଣିବା ପାଇଁ ମୁଁ ଏହିସବୁ ଭିଡ଼ିଓର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଦେଖିପାରିବେ। ଧନ୍ୟବାଦ।